ପ୍ରଶାସନିକ ଅଧିକାରୀଙ୍କ ସେବା ସଂଘ କୋରାପୁଟ ଜିଲ୍ଲା ଶାଖାର ଏକ ଜରୁରୀ ବୈଠକ ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଯୋଗ ଦେଇଥିଲେ। ଜୟପୁର ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ପରିଚାଳନା କରୁଥିବା ଦୁଇ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶକ୍ତିକାନ୍ତ ମହାପାତ୍ର, ଜୟପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଥିଲା। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟକ୍ରମରେ ଅପମାନିତ କରିବା ଆଚାରକୁ ସଂଘ ବୈଠକରେ ଦୃଢ଼ ନିନ୍ଦା କରିବା ସହିତ ଓଡ଼ିଶା ପ୍ରଶାସନିକ ଅଧିକାରୀ ସେବା ସଂଘ ରାଜ୍ୟ ଶାଖାକୁ ଉକ୍ତ ଘଟଣା ବାବଦରେ ଅବଗତ କରାଇଛନ୍ତି। ଅଧିକାରୀମାନଙ୍କ ତରଫରୁ ଦାୟର ମାମଲା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରାଯିବ ବୋଲି ସଂଘ କହିଛି।
ପ୍ରୋଗ୍ରାମ ଚାଲିଥିଲା ସମୟରେ ଆମକୁ ସେଠି ଅସଦାଚରଣ ଟାଇପ୍ର ହେଲା। ସେଠି ସେମାନେ ଡାଇରେକ୍ଟ କହୁଥିଲେ ଯେ we are responsible. ଆମେ ଆଜ୍ଞା ଓଏସ୍ ଅଫିସର, ଅଞ୍ଚଳର ଡେଭଲପମେଣ୍ଟ ପାଇଁ କାମ କରୁଛୁ। ଏମିତି ଆଜ୍ଞା ଆମେ ବି କେବେ ବି ପଲିଟିକାଲ ଆକ୍ଟିଭିଟିରେ ଇନଭଲ୍ଭ ହେଇନି, ମୁଁ କେବେ ହେଇନି କିମ୍ବା କୌଣସି ଜାଗାରେ ପ୍ରଶ୍ରୟ ଦେଇନି। ତ ଏଠି ଗୋଟେ ଜୋର ଜବରଦସ୍ତିଆ ଭାବରେ ଆସିକି ଯଦି ଆମକୁ ଏ ପ୍ରକାର କରାଯିବ, ଓଏସ୍ ଅଫିସର ମାନେ ଫିଲ୍ଡରେ କାମ କେମିତି କରିବେ? ପ୍ରଶାସନିକ ଅଧିକାରୀ ଭାବରେ ଗୋଟେ ଅଞ୍ଚଳର ସମସ୍ତ ଦାୟିତ୍ୱ ଆମ ମୁଣ୍ଡ ଉପରେ ଥାଏ। ଆଉ ପ୍ରଶାସନ ହିସାବରେ ଆମକୁ ଯେଉଁ ମର୍ଯ୍ୟାଦା ମିଳିବା କଥା ବା ଯେଉଁ ଡିଗ୍ନିଟିର ସହିତ ଆମେ କାମ କରିବା କଥା, ଆମେ ଡେଫିନେଟଲି କରୁଥାଉ। ତ ଡେଫିନେଟଲି ମୁଁ ଚାହିଁବି ଯେଉଁ ଅଫିସର ମାନେ ଆମେ ଅଞ୍ଚଳର ବିକାଶ ପାଇଁ କାମ କରୁଛୁ, ଆମକୁ ଏ ପ୍ରକାର ପରିସ୍ଥିତିର ସାମ୍ନା ନ କରିବାକୁ ପଡ଼ୁ ଏବଂ ଯଦି ବା ଏପରି ପରିସ୍ଥିତି ହେଲା ତାର ପ୍ରପର କାର୍ଯ୍ୟାନୁଷ୍ଠାନ ହେଉ, ସେଥିପାଇଁ ଆଜିର ଏ ମିଟିଂ ଡକାଯାଇଥିଲା।
ସୁଭଦ୍ରା ଯୋଜନାର ଉଦ୍ଘାଟନ ଉତ୍ସବରେ ଯେଉଁ ବିଡ଼ିଓ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁରଙ୍କୁ ଦୁର୍ବ୍ୟବହାର କରାଯାଇଛି କିଛି ଲୋକଙ୍କ ଦ୍ୱାରା, ସେମାନଙ୍କ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଯେଉଁଥିରେ ଆମର ସର୍ବସମ୍ମତିକ୍ରମେ ସେ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ଉପରେ ନିନ୍ଦା ପ୍ରସ୍ତାବ ଯେଉଁ ଆଗତ କରାଯାଇଛି, ଯେଉଁଟାକୁ ପୁରା ସଂଘ ସମର୍ଥନ କରିଛି। ଏବଂ ତା ଯେଉଁ ଏଫଆଇଆର୍ ଦିଆଯାଇଛି ବିଡ଼ିଓ ଆଉ ଇଓ ଜୟପୁରଙ୍କ ଦ୍ୱାରା, ତାକୁ ମଧ୍ୟ କେମିତି ତା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ପାଇଁ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଏସ୍ପିଙ୍କୁ ଅବଗତ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।